ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ପ୍ରସ୍ତୁତ କରୁଛେ ଅବଜେକ୍ଟିଭ କୋଶ୍ଚିନ୍। ଏଥିରେ 50ଟି କୋଶ୍ଚିନ୍ ପ୍ରସ୍ତୁତ ହେଇଛି। ତୁମେମାନେ ତାକୁ ବାରମ୍ବାର ଅଭ୍ୟାସ କରିବ। ତ ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, ନୀଳ ଭୂଧର ମାଳା ଉତ୍କଳ ଜନନୀର ଦେହରେ କିଭଳି ସଜ୍ଜିତ ହୋଇଛି? ଅପସନ୍ ଏ ଅଛି ଧନ ସମ୍ପଦ, ଶିଖର, ତରଙ୍ଗ ଏବଂ ବସ୍ତ୍ର। କିଭଳି? ଉତ୍ତରଟି ଠିକ୍ କ'ଣ ହେବ? ହଁ, ତରଙ୍ଗ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ତାପରେ 2 ନମ୍ବର ଅଛି ପିଲାମାନେ, ଭୀମଙ୍କର କେତେ ଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? ତିନି ଥର, ଦୁଇଥର, ଚାରିଥର, ସାତ ଥର। ଅପସନ୍ କେଉଁଟା ହେବ? ତିନି ଥର ନାଇଁ, ଏ ଅପସନ୍ଟି ଠିକ୍। ତାପରେ 3 ନମ୍ବର, କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି? ଲକ୍ଷ୍ମଣ, ହନୁମାନ, ଅଙ୍ଗଦ, ବିଭୀଷଣ। ସଠିକ ଉତ୍ତରଟି ପିଲାମାନେ? ହଁ, ଠିକ୍ କହିଛ, ଆମର ଡି ବିଭୀଷଣ। ତାପରେ ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ପଦ୍ମନାଭ, ଚନ୍ଦ୍ରଚୂଡ଼, ଚତୁର୍ମୁଖ ଏବଂ ଧନୁର୍ଦ୍ଧର। ଛାୟା ମିଶ୍ରିତ କୋଉଟା? ହଁ, ଛାୟା ମିଶ୍ରିତ ଚନ୍ଦ୍ରଚୂଡ଼ ବା ବି ଅପସନ୍ଟି ଆମର ଠିକ୍ ନାଇଁ କି? 4 ନମ୍ବର ବି। ତାପରେ 5 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରୁ ଆସିଛି? ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ ଏବଂ ଇନ୍ଦୁମତୀ। 5 ନମ୍ବର କୋଉଟା ହେବ? ତପସ୍ୱିନୀ କାବ୍ୟ, ଠିକ୍ କହିଛ ତମେ। 6 ନମ୍ବର, ଶୋକ ଜର୍ଜରିତ ଚିତ୍ତ ଫଳକରେ କାହାର ମୂର୍ତ୍ତିକୁ ଚିତ୍ରିତ କରି ଜାନକୀ ଆସନରୁ ଉଠିଲେ? ବାଲ୍ମୀକି, ଉଷା, ରାମ ଏବଂ ତମସା। 6 ନମ୍ବର କୋଉଟା ପିଲାମାନେ? ହଁ, ଠିକ୍ କହିଛ, ପ୍ରଭୁ ରାମଙ୍କର। ସି ଅପସନ୍ଟି ଠିକ୍। ତାପରେ 7 ନମ୍ବର, କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଲାଭ କରିଛନ୍ତି? ରକ୍ତଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା ଏବଂ ଅବାନ୍ତର। ସଠିକ ଉତ୍ତରଟି ପିଲାମାନେ 7 ନମ୍ବର କ'ଣ ହେବ? ଅବାନ୍ତର, ଠିକ୍ କହିଛ। 8 ନମ୍ବର ପ୍ରଶ୍ନ ଆମର ଦେଖିବା, କାହାର ଶଙ୍ଖ ଶବ୍ଦରେ ଦୁଃଖର ଜ୍ୱାଳା ଶମିବ? ଶମିବ ଅର୍ଥ ପିଲାମାନେ କମିଯିବ। କାହାର? ଦେବତା, ମହାମାନବ ଏବଂ ପୂଜକ ରାକ୍ଷସ। 8 ନମ୍ବର କୋଉଟା ହେବ? ହଁ, ମହାମାନବ, ଠିକ୍ କହିଛ। 9 ନମ୍ବର, ସର୍ବଂସହା ମାଟି କବିତାର କବି କିଏ? ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ଗଙ୍ଗାଧର ମେହେର ଏବଂ ଅନନ୍ତ ପଟ୍ଟନାୟକ। 9 ନମ୍ବର କ'ଣ ପିଲାମାନେ, କୋଉଟା ଠିକ୍? ବିଦ୍ୟୁତ ପ୍ରଭା, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ତାପରେ 10 ନମ୍ବର, କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ ମନ ବଳେ ନାହିଁ ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? କିଏ ସେ? ଆକାଶ, ନଦୀ, ସରଗ ଏବଂ ସମୁଦ୍ର। କୋଉଟା ଠିକ୍? ହଁ, ସରଗ ହେଉଛି ଠିକ୍। ତାପରେ ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖିବା ପାଇଁ ରେଭେନ୍ସା ଛାତ୍ରାବାସ ପାଶରେ ଲକ୍ଷ୍ମୀକାନ୍ତ ମହାପାତ୍ର କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ରାଧାନାଥ ରାୟ, ଗୋପବନ୍ଧୁ ଦାସ। 11 ନମ୍ବର କୋଉଟା ପିଲାମାନେ? ହଁ, ଗୋପବନ୍ଧୁ ଦାସଙ୍କର, ଠିକ୍ କହିଛ। 12 ନମ୍ବର, ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ଆଜୀବନ ଅକର୍ମା ଓ ଅବିବାହିତ ବୋଲି କହିଛନ୍ତି? ସାର ମାଉସୀ, ଗୋବିନ୍ଦା ଭାଇ, ହରି ମଉସା ଏବଂ ନଟ ଭାଇ। ପ୍ରକୃତ ଉତ୍ତରଟି ପିଲାମାନେ ଠିକ୍ କହିଛ, ବି ଅପସନ୍, ଗୋବିନ୍ଦ ଭାଇ। 13 ନମ୍ବର, ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମୃଦ୍ଧ ସୁଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ଆମର ବିଜ୍ଞାନକୁ ଆମେ ଜ୍ଞାନକୁ ଆମେ କ'ଣ କହୁ? ଉତ୍ତରଟି ମୁଁ କହିସାରିନି। ପ୍ରକୃତ ଉତ୍ତର ହେଉଛି ବିଜ୍ଞାନ। ତାପରେ 14 ନମ୍ବର, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଇଂରେଜୀ, ଫରାସୀ, ଆଞ୍ଚଳିକ ଭାଷା ଏବଂ ହିବ୍ରୁ। ପ୍ରକୃତ ସଠିକ ଉତ୍ତରଟି ପିଲାମାନେ? ହଁ, ଠିକ୍ କହିଛ, ଆଞ୍ଚଳିକ ଭାଷା। ପ୍ରତ୍ୟେକ ଲୋକଙ୍କର ଆଞ୍ଚଳିକ ଭାଷା ଏକାନ୍ତ ଆବଶ୍ୟକ, ଏହା ମାତୃସ୍ତନ୍ୟ ପରି ଗ୍ରହଣୀୟ ବୋଲିକି ମହାତ୍ମା ଗାନ୍ଧୀ କହିଥିଲେ। ତାପରେ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ କିଏ ସର୍ବୋତ୍କୃଷ୍ଟ ମାଧ୍ୟମ? ପ୍ରକୃତ ଉତ୍ତରଟି କ'ଣ? ହଁ, ପ୍ରକୃତ ଉତ୍ତର ହେଉଛି ମାତୃଭାଷା। ତାପରେ ପିଲାମାନେ ଆମେ ଦେଖିବା 16 ନମ୍ବର, ନରେନ୍ଦ୍ର ବିବେକାନନ୍ଦ ଜନ୍ମ ହେବା ପାଇଁ କିଏ ଏନ୍ତୁଡ଼ିଶାଳ ହେଇଥିଲା ବା କେଉଁଟା ଏନ୍ତୁଡ଼ିଶାଳ କ'ଣ? ରାମେଶ୍ୱର, କନ୍ୟାକୁମାରୀ, ଦକ୍ଷିଣେଶ୍ୱର ଏବଂ ବରାହନଗର। 16 ନମ୍ବର କୋଉଟା ଠିକ୍? ଠିକ୍ କହିଛ, ଦକ୍ଷିଣେଶ୍ୱର। ତାପରେ ଆମର 17 ନମ୍ବର, 17 ନମ୍ବରରେ ଆମର ଅଛି, ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ କିଏ ସହ୍ୟ କରି ପାରୁନଥିଲେ? ନରେନ, ଶ୍ରୀରାମକୃଷ୍ଣ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ସଦାନନ୍ଦ। ସଠିକ ଉତ୍ତରଟି ପିଲାମାନେ କୋଉଟା ହେବ?
ହଁ, ନରେନ ସହ୍ୟ କରିପାରୁନଥିଲେ। ଏ ଅପସନ୍ଟି ଠିକ୍। ତାପରେ ଆମେ ଦେଖିବା 18 ନମ୍ବର, ରାଜା ରାମମୋହନ ରାୟ କେଉଁ ଧର୍ମ, ରାଜା ରାମମୋହନ ରାୟ କେବେ ବ୍ରାହ୍ମ ଧର୍ମ ପ୍ରତିଷ୍ଠା କରିଥିଲେ? 1818, 1828, 1822 ଏବଂ 1838। କୋଉଟା ଠିକ୍? ହଁ, ବିଲକୁଲ ଠିକ୍ କହିଛ, 1828 ମସିହାରେ। ତାପରେ ପିଲାମାନେ ଆମେ ଦେଖିବା 19 ନମ୍ବର, ନିମ୍ନୋକ୍ତ କେଉଁଟି ମଧୁସୂଦନ ରାଓଙ୍କ ରଚିତ ଚତୁର୍ଦଶପଦୀ କବିତାର ଏକ ମନୋଜ୍ଞ ସଂକଳନ ଅଟେ? ଉତ୍କଳ କଥା, ଛାନ୍ଦମାଳା, ବସନ୍ତ ଗାଥା ଏବଂ କୁସୁମାଞ୍ଜଳି। ସଠିକ ଉତ୍ତରଟି ପିଲାମାନେ ଆମର ବସନ୍ତ ଗାଥା, 19ର ସି ଅପସନ୍ଟି ଠିକ୍। ତାପରେ ଆମେ ଦେଖିବା 20 ନମ୍ବର, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହି ଆତ୍ମଚରିତ୍ର ଲେଖକ କିଏ? ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ଏବଂ ଗୋପବନ୍ଧୁ ଦାସ। 20 ନମ୍ବର କେଉଁଟା ହେବ? 20 ହେବ, ହଁ, ଗୋଦାବରୀଶ ମିଶ୍ର, ଠିକ୍ କହିଛ। 21 ନମ୍ବର, ଗାଳ୍ପିକ କେଉଁ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ କିଣିଲେ? ଭାରତ, ସରକାରୀ, ସମବାୟ ଏବଂ କଳିଙ୍ଗ। ସଠିକ ଉତ୍ତରଟି ପିଲାମାନେ, ହଁ, ଭାରତ କାଠ ଗୋଦାମ। କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? ରାଜେଶ୍ୱରୀ, କୁରୁବକୀ, ଲକ୍ଷ୍ମୀବାଇ ଏବଂ ସୁଖଦେଇ। ସଠିକ ଉତ୍ତରଟି ପିଲାମାନେ 22ରେ କ'ଣ ହେବ? ସି ଅପସନ୍, କୁରୁବକୀ। ତାପରେ 23, 11ଟା ବେଳକୁ ଚାରିଆଡ଼େ କ'ଣ ଜଳିଲା ପରି ଜଣାଯାଉଛି ବୋଲି ନଟବାବୁ ବାବୁ କହନ୍ତି? ଚୁଲି, ପାହାଡ଼ ଏବଂ ଇଟା ଭାଟି, ନିଆଁ। 23 ନମ୍ବର କ'ଣ ହେବ? ହଁ, ନିଆଁ ଜଳିଲା ପରି ଜଣାପଡ଼ୁଛି, ପ୍ରବଳ ଖରା। ତାପରେ ହରିଗୁଡ଼ିଆର ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବେଞ୍ଚ ଉପରେ, ପଲଙ୍କ ଉପରେ, ଛିଣ୍ଡା ସପ ଉପରେ, ମାଟି ଉପରେ। କେଉଁଠି ସେ ଶୋଇଥିଲା? ବେଞ୍ଚ ଉପରେ। ତାପରେ 25 ନମ୍ବର, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ବନ୍ଧୁ ଷଡ଼ଙ୍ଗୀ, ସୁରଜମଲ ମାଡ଼ୁଆଳି, ମଧୁ ତିଆଡ଼ି ଏବଂ ହରିଗୁଡ଼ିଆ। ପ୍ରକୃତ ସି ଅପସନ୍ କେଉଁଟା ହେବ? ହଁ, 25ର ସି, 25 ନମ୍ବରଟା ହେବ ସି, ମଧୁ ତିଆଡ଼ି। 26 ନମ୍ବର, କାରରୁ ଓହ୍ଲାଇ କିଏ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ପୁରବୀ, ପ୍ରୀତି, ଘନଶ୍ୟାମ ବାବୁ, କ୍ୟାପ୍ଟେନ୍ ମହାପାତ୍ର। ସଠିକ ଉତ୍ତରଟି ପିଲାମାନେ ଆମର, ହଁ, କ୍ୟାପ୍ଟେନ୍ ମହାପାତ୍ର। ତାପରେ 27 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପୁରବୀ, ପ୍ରୀତି, ଗାଳ୍ପିକ ଏବଂ ଘନଶ୍ୟାମ ବାବୁଙ୍କ ସ୍ତ୍ରୀ। ପ୍ରକୃତରେ କିଏ କାନ୍ଦିଲେ? ହଁ, ସି ଅପସନ୍ଟି ଠିକ୍। ଆମର ପ୍ରୀତି ଦେବୀ ଥିଲେ ସୁବ୍ରତ ବାବୁଙ୍କ ସ୍ତ୍ରୀ, ତେଣୁ ସିଏ ଯେହେତୁ ବିକି ଦେଇଥିଲେ, ତେଣୁ ସିଏ କାନ୍ଦିଥିଲେ ନାଇଁ କି? ଆଚ୍ଛା, 28 ନମ୍ବର, ଧରମା ମା କାହାକୁ ସୁମରଣା କରି ଅନୁକୂଳରେ ଯିବାକୁ ଧରମାକୁ କହିଥିଲେ? 28 ନମ୍ବର କେଉଁଟା ପିଲାମାନେ? ହଁ, ମା ମଙ୍ଗଳାଙ୍କୁ। ତାପରେ ଇଏ ରାଜା ଘରର କଥା ମା, ମୁଣ୍ଡ ମୋ ମୁଣ୍ଡ ରହିବ ନା, ଏକଥା କିଏ କହିଛନ୍ତି? ଆଗନ୍ତୁକ, ଦ୍ୱିତୀୟ ଶିଳ୍ପୀ, ଧରମା ଏବଂ ବିଶୁ ମହାରଣା। ସଠିକ ଉତ୍ତରଟି ପିଲାମାନେ କେଉଁଟା ହେବ? ଆଗନ୍ତୁକ କହିଛନ୍ତି। କିଏ ଟିକି ଛୁଆ ହୋଇ ବୀରପଣିଆ ଦେଖାଇଲା ବୋଲି ଧରମା ମା କହିଛି? ଧ୍ରୁବ, ପ୍ରହ୍ଲାଦ, ଅଭିମନ୍ୟୁ ଆଉ ବାଜି ରାଉତ। ସଠିକ ଉତ୍ତରଟି କ'ଣ ହେବ? ହଁ, ସି ଆମର ଅଭିମନ୍ୟୁ। 31 ନମ୍ବର ପିଲାମାନେ ଆମେ ଦେଖିବା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପର ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ଏବଂ ବାକ୍ୟାଂଶ। ସଠିକ ଉତ୍ତର କେଉଁଟା ହେବ? ହଁ, ଯୋଗ୍ୟତା, ସଠିକ କହିଛ। ତାପରେ 32 ନମ୍ବର, ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ମାନେ ରଖାଯାଇଥାଏ? କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ଏବଂ କ'ଣ ଅଧିକରଣ କାରକ। କେଉଁଟା ଠିକ୍ ହେବ? ଠିକ୍ କହିଛ, ଡି ଅପସନ୍, ଅଧିକରଣ କାରକ। ତାପରେ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? କେତେ ପ୍ରକାର ହେବ? ହଁ, ପାଞ୍ଚ ପ୍ରକାର, କିନ୍ତୁ ଗଠନାତ୍ମକ ଦୃଷ୍ଟିରୁ ଚାରି ପ୍ରକାର। ତାପରେ 34 ନମ୍ବର, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହାକୁ ନାସ୍ତି ସୂଚକ ବାକ୍ୟ ପ୍ରକାଶ କଲେ କ'ଣ ହେବ? ହଁ, କୋଉଟା ହେବ? ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ନାସ୍ତି ହେଲେ କ'ଣ ନୁହଁ ଲାଗିଯିବ ନାଇଁ କି? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ହଁ, ବି ଅପସନ୍। ଆଚ୍ଛା, କିଏ ଲାଗିଲେ ନ ଲାଗିଲେ ମଧ୍ୟ ଏଇଟା ହେବନି ସିଟା, ଆମର ବିଟା ଉତ୍ତର ଠିକ୍। ଅବସାଦ ଏଠାରେ କାହିଁକି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେଲା ନାହିଁ? ଦେଖ ପିଲାମାନେ, ଆମର 35 ନମ୍ବର କ'ଣ ଅପସନ୍ ଅଛି? ନ ପରେ ସ ଦନ୍ତେଶ ଥିବାରୁ, ଅ ପରେ ଦନ୍ତେଶ ଥିବାରୁ, ଦ ପୂର୍ବରୁ ଦନ୍ତେଶ ଥିବାରୁ, ଆ ପୂର୍ବରୁ ଦନ୍ତେଶ ଥିବାରୁ। ସଠିକ ଉତ୍ତରଟି ପିଲାମାନେ, ଅ ବା ଆ ପରେ ଦନ୍ତେଶ ଥିଲେ ସେଇଟା ମୂର୍ଦ୍ଧନ୍ୟ ହେବ ନାହିଁ। ତେଣୁ ଆମର ବି ଅପସନ୍ଟି ଠିକ୍। ତାପରେ 36 ନମ୍ବର, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କହିବା? ତାହା ହେବ କ'ଣ? 36 ହେବ ରୂଢ଼ି, ନାଇଁ କି? ଆଚ୍ଛା, ତାପରେ ଅରଣ୍ୟ ରୋଦନ। ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ କ'ଣ? ହଁ, ସି ଆମର ଡି ଅପସନ୍ ଠିକ୍ ହେବ, ବୃଥା ପ୍ରାର୍ଥନା। ତାପରେ 38 ନମ୍ବର, ବୃଥା ସ୍ୱପ୍ନ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ ହେବ? କ'ଣ ହେବ? ହଁ, ଆକାଶ କୁସୁମ, ଠିକ୍ କହିଛ। ତାପରେ 39 ନମ୍ବର, ଓଳିଆରୁ ଗଜା, ଏହି ସବୁ ରୂଢ଼ିର ଅର୍ଥ କ'ଣ ହେବ? ବିଲକୁଲ ଠିକ୍, ଜନ୍ମରୁ ଚତୁର ବାସିଆଣିଆ, ବି ଅପସନ୍ଟି ଠିକ୍। ଅତି ସୁନ୍ଦର। କୋଉଟା ହେବ? ହଁ, ସି ଅପସନ୍, ଗୋଟିଏ ଚାଉଳରେ ଗଢ଼ା। ତାପରେ 41 ନମ୍ବର, ଆଖି ପକାଇବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅନୁମାନ କରିବା, ଲକ୍ଷ୍ୟ ରଖିବା, ଲୋଲୁପ ଦୃଷ୍ଟି ପକାଇବା ଏବଂ ଲୋଭ କରିବା। ଲୋଭ କରିବା ନା, 41 ନମ୍ବର ହେବ ଆମର ଲୋଲୁପ ଦୃଷ୍ଟି, ଡି ଅପସନ୍ଟି ଠିକ୍। ତାପରେ 42 ନମ୍ବର, ସର୍ବନାଶ ହେବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କପାଳ ଫାଟିବା, କଳାକନା ବୁଲାଇବା, ଚଳୁ କରିଦେବା ଏବଂ ଖାଲରେ ପକାଇବା। ତାହେଲେ 42 ନମ୍ବର କେଉଁଟା ହେବ? 42 ନମ୍ବର ହେବ କପାଳ ଫାଟିବା, ଏ ଅପସନ୍ଟି ଠିକ୍। ତାପରେ ଅଛି ପିଲାମାନେ 43 ନମ୍ବର, ଗୋଡ଼ ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ଦୁଷ୍ଟାମି କରିବା, ବିନମ୍ର ଗୁହାରି କରିବା, ଆଉ କାର୍ଯ୍ୟ ଆରମ୍ଭ କରିବା, ଚାଲାକ ହେବା। କେଉଁଟା ହେବ? 43 ନମ୍ବର ଆମର ହେବ, ହଁ, ବିନମ୍ର ଗୁହାରି କରିବାରେ ଗୋଡ଼ ଧରିବା ହେବ, ଗୋଡ଼ ହାତ ଧରିବା। ତାପରେ 44 ନମ୍ବର, ବ୍ୟର୍ଥ ହେବା ଅର୍ଥରେ, ହଁ, କ'ଣ ହେବ କୁହ ତ? ଚିତା କାଟିବା, ବିରାଡ଼ି ଛିଙ୍କିବା, ଫସର ଫାଟିବା ଏବଂ ତଳେ ପକେଇବା। ସଠିକ ଉତ୍ତରଟି ଆମର, ହଁ, ତୁମେ ଠିକ କହିଛ, ଫସର ଫାଟିବା, ବି ଅପସନ୍ ଠିକ। 45, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, କ'ଣ ହବ? ବିଲକୁଲ ଠିକ, ଝିଣ୍ଟିକା ମାରି ବଣି ପଶିବା, ସି ଅପସନ୍ଟି ଠିକ। 46 ନମ୍ବର, ଆପଣା ସିଂହରେ ଭୂଇଁ ତାଡ଼ିବା, ଲୋକବାଣୀଟି କ'ଣ ହବ? ଲୋକବାଣୀଟିର ଅର୍ଥ ନିଜେ ସମର୍ଥ ହେବା, ଜୋର ଜାର ମୂଲକ ତାର, ବସିବାଠାରୁ କାଶିବା ଭଲ, ଖଣ୍ଡାରେ ଚାଲିବା। 46 ନମ୍ବର କୋଉଟା ହବ? କ'ଣ? ନିଜେ ସମର୍ଥ ହେବା, ଠିକ, ଏ ଅପସନଟା ଠିକ। 47, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ଛନ୍ଦ, ପଦ ଆଉ ବିରାମ ଚିହ୍ନ, ଛାନ୍ଦ। 47 ନମ୍ବର କ'ଣ ହବ? ଛାନ୍ଦ, ଠିକ କହିଛ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିପିବଦ୍ଧ ମାନେ ରଚିତ ହେଇଛି ପିଲାମାନେ? ଗଣିଦେବ ଅକ୍ଷର। ଅକ୍ଷର ଯେହେତୁ ନଅ ଅକ୍ଷର ଅଛି, ଏଇଟା କ'ଣ ହବ? ହଁ, ନବାକ୍ଷରୀ ଭାଗବତ ବାଣୀ, ସି ଅପସନଟି ଠିକ। ତାପରେ 49, ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବା ଯେଉଁ ସୌନ୍ଦର୍ଯ୍ୟବୋଧକ ଆମର ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କହନ୍ତି? ହଁ, ଅଳଙ୍କାର। ଛନ୍ଦ ହେବନି, ଅଳଙ୍କାର ହେବ ଏଇଟା। ତାପରେ 50 ନମ୍ବର, ଯାହାକୁ ଆମର ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା ଦିଆଯିବ ତାହା ହେବ କ'ଣ? ଉପମେୟ। ଯାହା ସହିତ ହେବ ତାହା ହେବ ଉପମାନ। ତେଣୁ ଏଠି ଡି ଅପସନଟି ଠିକ୍। ଧନ୍ୟବାଦ ପିଲାମାନେ।